ଅଞ୍ଚଳର ବିକାଶ ଦିଗରେ ପଛେଇ ନାହାନ୍ତି ଗଜପତି ଜିଲ୍ଲାର ମୋହନା ବ୍ଲକ ଚୁଡ଼ାଙ୍ଗପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟରତ ମହିଳା ସରପଞ୍ଚ ସେବତୀ ଗମାଙ୍ଗ। ସରପଞ୍ଚ ପଦବୀ ଗ୍ରହଣ କଲା ପରେ ପଞ୍ଚାୟତ କାର୍ଯ୍ୟାଳୟ ଦିବା ରାତ୍ର ବାସ କରି ଅଞ୍ଚଳର ଦୁଃଖ ଦୁର୍ଦ୍ଦଶାରେ ଥିବା ଲୋକଙ୍କୁ ପ୍ରାଣପଣେ ସେବା କରି ପ୍ରାଣପଣେ ସରକାରୀ ଯୋଜନା ଅଞ୍ଚଳର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଇ ଯୋଜନା ପ୍ରାପ୍ତ କରିବା ସାଥେ 2022 ନବବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ସଭାରେ ଉପସ୍ଥିତ ହୋଇ ଅଞ୍ଚଳ ବିଧବା ମହିଳା ପୁରୁଷଙ୍କୁ ଦ୍ୱିତୀୟ ଥର ଥାଳି, ଗିନା, ଗାଧୁଆ ସାବୁନ ନିଜସ୍ୱ ଆୟରୁ କ୍ରୟ କରି ବିଧବାଙ୍କୁ ଦେଲେ। ଏହିପରି ସେବା ମନୋଭାବ ଦେଖି ବୁଦ୍ଧିଜୀବୀ ମହଲରେ ମହିଳା ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଲୋକପ୍ରିୟ ପାତ୍ରୀ ଓ ପ୍ରଶଂସିତ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଞ୍ଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।